କମିବ ତାତି, ପାଗରେ ପରିବର୍ତ୍ତନ ହେବ। କାଲିଠାରୁ ବଦଳିବ ପାଣିପାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ରହିବ ପାଗ। କାଲିଠାରୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ଅଛି। କାଲି ଏବଂ 24 ତାରିଖରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ହାଲକା ବର୍ଷା ହେଲେ ମଧ୍ୟ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଆଜି ମଧ୍ୟ ଦିନରେ ଜାରି ରହିଛି ଗରମର ପ୍ରକୋପ। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଦକ୍ଷିଣ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଗରମ ଅନୁଭୂତ ହେଉଛି। ସେପଟେ ହିଟ୍ୱେଭ୍ ମୁକାବିଲା ନେଇ ସମସ୍ତ ପ୍ରସ୍ତୁତି ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ବିଜୟ ମହାପାତ୍ର। ଅଂଶୁଘାତ ଆକ୍ରାନ୍ତଙ୍କ ସବୁ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରୋଗୀଙ୍କ ପାଇଁ ଔଷଧ ମହଜୁଦ ଅଛି। ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରକୁ ଯାଉଛନ୍ତି, ତେବେ ଛତା, ପାଣି ବୋତଲ ସାଙ୍ଗରେ ନେଇଯାଆନ୍ତୁ। ଅସୁସ୍ଥ ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଆଜିଠାରୁ କିଛି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି, ଯାହାପରେ ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ ଏବଂ 24 ତାରିଖ ବେଳକୁ ଦେଖିବା ବର୍ଷାର ଯେଉଁ ମାତ୍ରା ରହୁଛି ସାମାନ୍ୟ ଅଧିକ ରହିବ। ମାନେ ଆଜି ଏବଂ ଆସନ୍ତାକାଲି ତୁଳନାରେ 24 ତାରିଖରେ ଅଧିକ ବର୍ଷା ରହିବ ଏବଂ ତା ସହିତ ଆମର 25, 26, 27, 28 ଏଇ ଯେଉଁ 4 ଦିନ ରହୁ ପରବର୍ତ୍ତୀ ସମୟରେ ଯେଉଁ ରହୁଛି, ଅର୍ଥାତ୍ ଆମର ପାଖାପାଖି ପରବର୍ତ୍ତୀ 7 ଦିନ ପାଇଁ ଆମେ ବର୍ଷାର ପୂର୍ବାନୁମାନ ଜାରି କରିଛୁ ଏବଂ ତା ଅନୁଯାୟୀ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ, କାରଣ ବର୍ତ୍ତମାନ ଯେଉଁ ରହୁଛି ରାତ୍ରି ତାପମାତ୍ରା ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ତୁଳନାରେ ଆମର 3 ଡିଗ୍ରୀ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ଆଜିଠାରୁ ଧୀରେ ଧୀରେ ତାପମାତ୍ରାର ହ୍ରାସ ଘଟିବ। ତେଣୁ ଆସନ୍ତାକାଲିଠାରୁ ଏଇ ଯେଉଁ ତାପମାତ୍ରା ରହୁଛି, ଦିନ ତାପମାତ୍ରା ଉପକୂଳ ଓଡ଼ିଶାରେ ଖାସ କରିକି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ବହୁତ ଦ୍ରୁତ ଗତିରେ ହ୍ରାସ ଘଟିବ, କାରଣ ମେଘୁଆ ପାଗ ରହିବ, ବର୍ଷା ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି।
No, we are a vulnerable district so far as the heat waves are concerned. Since long we have a definite protocol and SOP for all the hospitals, and there are separate provisions for these heat stroke patients to be admitted with either provision of AC or air cooler. All the required medicines are there. Continuous IEC activity is going on, and service providers are trained. In addition to Honorable SRC has issued an instruction regarding precautionary measure to be taken into consideration for this anticipated heat wave. And from our Directorate of Public Health also, DPH has communicated to all concerned to take necessary steps. And we need, the main thing is the people should be aware that they should not expose themselves to extreme heat. Like as before, whatever activity, outdoor activity should be done in the morning time and in evening time, and the peak time people should avoid going to expose themselves in the scorching heat. Number two, if there is any exigency, precautionary measure to be taken, they should take umbrella, they should drink lot of water, and as all other liquid diet advised by health department. And to say our state and our health department is fully aware, and they have geared up, and we have a standard protocol in place. We will activate that, it is already activated and we are prepared.